ମାଲକାନଗିରିରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା ବ୍ୟବସାୟୀ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ବସ୍ ଚଳାଚଳ ବନ୍ଦ ରହିଛି। ଜିଏସ୍ଟିକୁ ସରଳୀକରଣ କରିବା ପାଇଁ ବ୍ୟବସାୟୀ ସଂଘ ପକ୍ଷରୁ ଦାବି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ସାରା ଭାରତରେ ଏବେ ତାଲା ପଡ଼ିଛି। ବ୍ୟବସାୟୀ ସଂଘ ପକ୍ଷରୁ ଏବେ ବନ୍ଦ ଡାକରା ଦିଆଯାଇଛି। ଜିଏସ୍ଟି ସରଳୀକରଣ ପାଇଁ ଦାବି ରହିଛି। କ'ଣ ରହିଛି ମାଲକାନ ଜିଲ୍ଲାରେ ଦେଖନ୍ତୁ କିଭଳି ପରିସ୍ଥିତି ବର୍ତ୍ତମାନ ସାରା ଜିଲ୍ଲା ଯେଭଳି ଭାବରେ ମାଲକାନଗିରି ଟାଉନରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଛି। ଦେଖୁଥିବେ ସବୁ ଦୋକାନ ବଜାର, ଗୋଟିଏ ପ୍ରକାର ଗାଡ଼ି ଚଳାଚଳ ମଧ୍ୟ କିଛି ମାତ୍ରାରେ ବନ୍ଦ ରହିଛି। ତେଣୁ କିଭଳି ଭାବରେ ମାଲକାନଗିରି ଜିଲ୍ଲାର ପ୍ରଭାବ ରହିଛି ଦେଖୁଥିବେ। ସେପଟେ ଦେଖନ୍ତୁ କିଭଳି ଭାବରେ ସହର, ଇଏ ହେଉଛି ମାଲକାନଗିରି ସଦର ମହକୁମା, ଯେଭଳି ଭାବରେ ସବୁ ଦୋକାନ ବଜାର ହୋଟେଲ ସବୁ ବନ୍ଦ ରହିଛି। ତେଣୁ କ'ଣ ରହିଛି ଅଧିକା ଦାବି ଆଉ ମାଲକାନଗିରି ବ୍ୟବସାୟୀ ପକ୍ଷରୁ କ'ଣ ସବୁ ଏଇ ଯେଉଁ ଦାବି ପଛରେ କେଉଁ କାରଣ ରହିଛି ସିଧାସଳଖ ପଚାରି ବୁଝିବା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେବେଠୁ ଏ ଜିଏସଟି ଲାଗୁ କରିଛି, 2017ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 900ରୁ ଉର୍ଦ୍ଧ୍ୱ ଆମେଣ୍ଡମେଣ୍ଟ କରିକି ଆସିଛି। ଆଉ ଆକୁ ଏତେ ଜଟିଳ କରିଦେଇଛି କି ସାମାନ୍ୟ ବିଜନେସମ୍ୟାନ୍ ପାଇଁ ବିଜନେସ୍ କରିବାଟା ବହୁତ କଷ୍ଟ ହେଉଛି। ଆଉ ତାହାର ପ୍ରତିବାଦ ନେଇକି ଆମେ ବନ୍ଦ ଡାକରା ଦେଇଛୁ। ତା ଦ୍ୱାରା ଯଦି କିଛି ଫରକ ନ ପଡ଼େ, ତାହେଲେ ଆମେ ବସିକି ଆଉ ଗୋଟେ ନିଷ୍ପତ୍ତି ନିଆହେବ, ଆଉ ତାର ଫର୍ଦର କ'ଣ ଷ୍ଟେପ୍ ନିଆହେବ ଆମେ ଇଣ୍ଡିଆ ଲେଭେଲରେ କଥା ହେଇକି କରିବାକୁ ପଡ଼ିବ।
ଆମେ ଯେକୌଣସି ମାନେ ଭୁଲ ବଶତଃ କମ୍ପ୍ୟୁଟର ମାନେ ଭୁଲ ହଉ କିମ୍ବା ମନୁଷ୍ୟକୃତ ଭୁଲ ହଉ, ଯେକୌଣସି ଭୁଲ ଯଦି ଗୋଟେ ହେଇଯିବ ତାହେଲେ ବ୍ୟବସାୟୀ ସଂଘ ଆମକୁ ଜେଲ୍ ଆଉ ଜରିମାନାର ପ୍ରାବଧାନ ରଖିଛନ୍ତି ସରକାର। କିନ୍ତୁ ଏଇଟା ହେଉଛି ଆମେ ଟ୍ୟାକ୍ସ ଦେବୁ, ତାପରେ ଆମେ ଜେଲ୍ ଯିବୁ, କାହିଁକି ଯିବୁ? ଆମେ ତାଙ୍କ ପାଇଁ, ସରକାର ପାଇଁ ଆମେ ପରିଶ୍ରମ କରୁଛୁ। ଆମେ ଲୋକଠୁ ମାନେ ଟ୍ୟାକ୍ସ ଆଦାୟ କରି ସରକାରଙ୍କୁ ଦେଉଛୁ, ପୁଣି ଆମକୁ ଜେଲ୍ ଜରିମାନା ଦେବାକୁ ପଡ଼ିବ। ଏଇଥିପାଇଁ ଆମର ଭାରତର ବ୍ୟବସାୟୀ ସଂଘର ଡାକରାରେ ଆମେ ତାକୁ ସମର୍ଥନ କରି ଆମେ ଆଜି ମାଲକାନଗିରିକୁ ବନ୍ଦ କରିଛୁ।
ଜିଏସ୍ଟି ସରଳୀକରଣ ନ କରିବା ପର୍ଯ୍ୟନ୍ତ ସବୁ ଜିନିଷ ପ୍ରତି ସେମାନେ ଦରଦାମ ବୃଦ୍ଧି ପାଉଛି। ତେଣୁ ଏହାକୁ ନିହାତି ଭାବରେ ଦେଖିବା ଆଉ ଆଗକୁ କେନ୍ଦ୍ର ସରକାରକୁ ଯେଭଳି ଭାବରେ ବ୍ୟବସାୟୀ ସଂଘ ପକ୍ଷରୁ ଦାବି ଜଣାଯାଇଛି ଆଉ ମାଲକାନଗିରି ପକ୍ଷରୁ ଯେଭଳି ଭାବରେ ଦାବି ଜଣାଇ ଏହାକୁ ବନ୍ଦ ପାଳନ କରାଯାଇଛି, ତାକୁ ନେଇକି କେନ୍ଦ୍ର ସରକାର କି ପଦକ୍ଷେପ ନେବେ ତାହା ଦେଖିବାର ବାକି ରହିଲା। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।